ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ପ୍ରଶଂସା ପାଇଁ ଗୋଟେ ଗୀତ ଗାଇବା, ତେରି ଆରାଧନା କରୁ। तेरी आराधना करूं, तेरी आराधना करूं, पाप क्षमा कर जीवन दे दे, दया की याचना करूं, तेरी आराधना करूं। तू ही महान सर्वशक्तिमान, तू ही है मेरे जीवन का संगी, तू ही महान सर्वशक्तिमान, तू ही है मेरे जीवन का संगी। हृदय के तार छेड़े झनकार, हृदय के तार छेड़े झनकार, तेरी आराधना है मधुर गीत, जीवन से मेरे तू महिमा पाए, एक ही कामना करूं, पाप क्षमा कर जीवन दे दे, दया की याचना करूं, तेरी आराधना करूं।
ଗୀତ ସଂହିତା 5 ପର୍ବ। ହେ ସଦାପ୍ରଭୁ, ମୋ ବାକ୍ୟରେ କର୍ଣ୍ଣ ଦିଅ, ମୋହର କାକୁସ୍ତି ବିବେଚନା କର। ହେ ମୋହର ରାଜନ, ହେ ମୋହର ପରମେଶ୍ୱର, ମୋହର ଆର୍ତ୍ତରବରେ ମନୋଯୋଗ କର, କାରଣ ତୁମ ନିକଟରେ ମୁଁ ପ୍ରାର୍ଥନା କରେ। ହେ ସଦାପ୍ରଭୁ, ତୁମେ ପ୍ରାତଃକାଳରେ ମୋହର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ ନିକଟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି, କାରଣ ତୁମେ ଦୁଷ୍ଟତାରେ ସନ୍ତୁଷ୍ଟ ପରମେଶ୍ୱର ନୁହଁ, ମନ୍ଦ ତୁମ ସଙ୍ଗେ ପ୍ରବାସ କରିବ ନାହିଁ। ଅହଙ୍କାରୀ ତୁମ ସାକ୍ଷାତରେ ଠିଆ ହେବ ନାହିଁ। ତୁମେ ସମସ୍ତ ଅଧର୍ମଚାରୀକୁ ଘୃଣା କରୁଅଛ। ତୁମେ ମିଥ୍ୟାବାଦୀମାନଙ୍କୁ ବିନାଶ କରିବ। ସଦାପ୍ରଭୁ ହତ୍ୟାକାରୀ ଓ ପ୍ରବଞ୍ଚକ ଲୋକକୁ ଘୃଣା କରନ୍ତି। ମାତ୍ର ମୁଁ ତୁମର ସ୍ନେହପୂର୍ଣ୍ଣ କରୁଣାର ବାହୁଲ୍ୟରେ ତୁମ ଗୃହକୁ ଆସିବି। ମୁଁ ତୁମ ଭୟରେ ତୁମ ପବିତ୍ର ମନ୍ଦିର ଆଡ଼େ ପ୍ରଣାମ କରିବି। ହେ ସଦାପ୍ରଭୁ, ମୋ ଶତ୍ରୁଗଣ ସକାଶୁ ତୁମେ ଆପଣା ଧର୍ମଗୁଣରେ ମୋତେ ପଥ କଢ଼ାଇ ନିଅ, କାରଣ ସେମାନଙ୍କ ମୁଖରେ କିଛି ବିଶ୍ୱସ୍ତତା ନାହିଁ। ସେମାନଙ୍କ ଅନ୍ତଃକରଣ ଦୁଷ୍ଟତାମୟ। ସେମାନଙ୍କ ଗଳାର ନଳୀ ଅନାବୃତ କବର ସ୍ୱରୂପ। ସେମାନେ ଜିହ୍ୱାରେ କଟୁବାଦ କରନ୍ତି। ହେ ପରମେଶ୍ୱର, ସେମାନଙ୍କୁ ଦୋଷୀ କର। ସେମାନେ ଆପଣାମାନଙ୍କର ମନ୍ତ୍ରଣା ଦ୍ୱାରା ପତିତ ହୁଅନ୍ତୁ। ସେମାନଙ୍କର ଅପରାଧର ବାହୁଲ୍ୟରେ ସେମାନଙ୍କୁ ତଡ଼ି ଦିଅ, କାରଣ ସେମାନେ ତୁମ ପ୍ରତିକୂଳରେ ବିଦ୍ରୋହ କରିଅଛନ୍ତି। ମାତ୍ର ତୁମର ଶରଣାଗତ ଲୋକ ସମସ୍ତେ ଆନନ୍ଦ କରନ୍ତୁ। ସେମାନେ ଆନନ୍ଦ ସକାଶୁ ସର୍ବଦା ଜୟଧ୍ୱନି କରନ୍ତୁ, କାରଣ ତୁମେ ସେମାନଙ୍କୁ ରକ୍ଷା କରିଅଛ। ଆହୁରି ଯେଉଁମାନେ ତୁମ ନାମକୁ ପ୍ରେମ କରନ୍ତି, ସେମାନେ ତୁମଠାରେ ଉଲ୍ଲାସିତ ହୁଅନ୍ତୁ। ତୁମେ ଧାର୍ମିକକୁ ଆଶୀର୍ବାଦ କରିବ। ହେ ସଦାପ୍ରଭୁ, ତୁମେ ତାହାକୁ ଢାଳ ପରି ଅନୁଗ୍ରହରେ ବେଷ୍ଟନ କରିବ। ପ୍ରଭୁଙ୍କର ନାମ ଧନ୍ୟ ହେଉ। ସୁନ୍ଦର ଗୋଟିଏ ନୂଆ ଦିନ ଆମ ଜୀବନରେ ଯୋଗ କରିଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଏ ପଞ୍ଚମ ଅଧ୍ୟାୟର 3 ପଦ, 4 ପଦ, 5 ପଦ ଏ ବାକ୍ୟରେ ଲେଖାଯାଏ, ହେ ସଦାପ୍ରଭୁ, ତୁମେ ପ୍ରାତଃକାଳରେ ମୋହର ରବ ଶୁଣିବ। ମୁଁ ପ୍ରାତଃକାଳରେ ତୁମ ନିକଟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ପ୍ରଭୁଙ୍କଠାରେ ଭକ୍ତ ତାଙ୍କର ପ୍ରାର୍ଥନା ନିବେଦନ ସେ ସଜାଇବା ନିମନ୍ତେ ଜଣାଉଅଛନ୍ତି। ସେ ତାଙ୍କଠାରେ କହୁଛନ୍ତି, ମୁଁ ଜଗି ରହିବି ଆଉ ପ୍ରାର୍ଥନା ସଜାଇବି। ଆମେ କି ପ୍ରକାର ଜଗି ରହିଥାଉ?
ଯେତେବେଳେ ପ୍ରାତଃକାଳ ହେଇଥାଏ, ଯେତେବେଳେ ପ୍ରାତଃକାଳ କହିବାକୁ ଗଲେ 3:30, 4ଟା, ତାକୁ ପ୍ରାତଃକାଳ କୁହାଯାଏ। ଆଉ ସକାଳ 6ଟାକୁ 7ଟାକୁ ପ୍ରାତଃକାଳ କୁହାଯାଏନି। ପ୍ରାତଃକାଳ ହେଉଛି 3:30, 4ଟା ଭିତରେ। ଆଉ ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ସେହି ସମୟରେ ପ୍ରଭୁଙ୍କ ସାଙ୍ଗରେ ତାଙ୍କର ଆଳାପ ସେହି ସମୟରେ ହେଇଥାଏ ଆଉ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି। ତେଣୁକରି ଭକ୍ତ କହନ୍ତି ପ୍ରଭୁଙ୍କୁ, ମୁଁ ଜଗି ରହିବି ଆଉ ମୋର ପ୍ରାର୍ଥନା ସୁଝାଇବି। 4 ପଦରେ ଲେଖାଯାଏ, କାରଣ ତୁମେ ଦୁଷ୍ଟତାରେ ସନ୍ତୁଷ୍ଟ ପରମେଶ୍ୱର ନୁହଁ, ମନ୍ଦ ତୁମ ସଙ୍ଗେ ପ୍ରବାସ କରିବ ନାହିଁ। ଅହଙ୍କାରୀ ତୁମ ସାକ୍ଷାତରେ ଠିଆ ହେବ ନାହିଁ। ତୁମେ ସମସ୍ତ ଅଧର୍ମାଚାରୀକୁ ଘୃଣା କରିଅଛ। ପ୍ରଭୁ ପାପୀକୁ ପ୍ରେମ କରନ୍ତି, ମାତ୍ର ପାପକୁ ଘୃଣା କରନ୍ତି। ତେଣୁକରି ସେ ଦୁଷ୍ଟ, ଅହଙ୍କାରୀ ଏ ସମସ୍ତଙ୍କୁ ଘୃଣା କରନ୍ତି। ଯେତେ ପାପୀ ହେଇଥିଲେ ମଧ୍ୟ ଯଦି ସେ ମନ ପରିବର୍ତ୍ତନ କରିବ, ତାଙ୍କ ପାଖକୁ ଆସିବ, ତାହେଲେ ପ୍ରଭୁ ତାହାକୁ ତାର ପାପ ସବୁ କ୍ଷମା କରି ତାହାକୁ ଆଶୀର୍ବାଦ କରନ୍ତି। କିନ୍ତୁ ଯେଉଁମାନେ ମିଥ୍ୟାବାଦୀ, ଯେଉଁମାନେ ହତ୍ୟାକାରୀ, ପ୍ରବଞ୍ଚନା ବୋଲି କାହାର ପଛରେ ଚୁକୁଳି କରିବା, ଏହି ପ୍ରକାର ସମସ୍ତ ବିଷୟକୁ ପ୍ରଭୁ ଘୃଣା କରନ୍ତି। ଭକ୍ତ ଆଉ ଈଶ୍ୱର ଦୁଇ ଜଣଙ୍କ ଭିତର, ଭକ୍ତ ପ୍ରଭୁଙ୍କ ଠାରେ କି ପ୍ରକାର ବିଷୟ ସେ ମାଗୁଛି? ସେ ମାଗେ ସମସ୍ତ ପ୍ରକାର ତାର ନିମନ୍ତେ ଯାହା ଆବଶ୍ୟକ, ଜାଗତିକ ହିସାବରେ ହେଉ ବା ଆତ୍ମିକ ହିସାବରେ ହେଉ, ସେ ତାର ସୁବିଧା ବିଷୟ ମାଗିଥାଏ। ପ୍ରଭୁ ମଧ୍ୟ ତାଙ୍କର ଇଚ୍ଛା ପୂରଣ, ଇଚ୍ଛାକୁ ମନୁଷ୍ୟଠାରୁ ଯାହା ପାଇବାର ତାହା ତାଙ୍କୁ ତାହାଠାରୁ ଚାହାନ୍ତି। ମନୁଷ୍ୟ ତାର କର୍ତ୍ତବ୍ୟ, ପ୍ରଭୁ ତାଙ୍କୁ ମନୁଷ୍ୟକୁ ଜଗତକୁ ପଠେଇଛନ୍ତି ପ୍ରଭୁଙ୍କର ଇଚ୍ଛା ପାଳନ କରିବା ନିମନ୍ତେ। ଆଉ ଯଦି ମନୁଷ୍ୟ ପ୍ରଭୁଙ୍କର ଇଚ୍ଛା ପାଳନ କରିବ, ତାହେଲେ ପ୍ରଭୁ ଖୁସି ହେବେ ଆଉ ସେ ଯାହା ମାଗିବ ତହିଁରୁ ସେ କେତେ ଗୁଣ ଅଧିକ ଦେବେ। ତେଣୁ ଆମେ ଦାଉଦଙ୍କର ଜୀବନରେ ଦେଖୁ, ଦାଉଦ ପ୍ରାତଃକାଳରେ ପ୍ରଭୁଙ୍କ ନିମନ୍ତେ ପ୍ରାର୍ଥନା ସଜାଉଥିଲେ ଆର୍ ଜାଗି ରହି ପ୍ରାର୍ଥନା କରୁଥିଲେ ଆଉ ତାଙ୍କର ଜୀବନରେ ସମସ୍ତ ପ୍ରକାର ଆଶୀର୍ବାଦ ଅନୁଗ୍ରହ ପାଇଥିଲେ। ଆମେ ଯଦି ଦାଉଦଙ୍କ ପରି ଆମର ଜୀବନରେ ପ୍ରଭୁଙ୍କୁ ସ୍ଥାନ ଦେବା, ତାଙ୍କୁ ଭୟ କରିବା, ଜାଗ୍ରତ ହୋଇ ପ୍ରାତଃକାଳରୁ ଉଠି ମାଗିବା, ତାହେଲେ ପ୍ରଭୁ ଆମକୁ ଆମ ମାଗିବା ଯାଚିବାରୁ ଅଧିକ ଯୋଗାଇବେ। ଏଣୁ ଆସୁ ଆମେ ପ୍ରଭୁଙ୍କର ଆଜ୍ଞା ପାଳନ କରୁ, ତାଙ୍କର ଶରଣାପନ୍ନ ହେଉ। ପ୍ରଭୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ତୁମର ମହାପବିତ୍ର ନାମକୁ। ଦୟା କଲ, ଅନୁଗ୍ରହ କଲ ବାପା। ହେ ପବିତ୍ର ଆତ୍ମା ଈଶ୍ୱର, ପିତା ଈଶ୍ୱର, ପୁତ୍ର ଈଶ୍ୱର, ପ୍ରଭୁ ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ତାହା ଜାଣିଛି। ପ୍ରଭୁ, ତୁମର ସେଇ ନିଗୂଢ଼ ବିଷୟ, ତୁମର ମଧୁର ବାକ୍ୟ ଆମେ ଯେପରି ଆମର ହୃଦୟରେ ରଖିବୁ, ତୁମର ମନ ଜାଣିପାରିବୁ, ତୁମଠାରୁ ଆଶୀର୍ବାଦ ପାଇବୁ, ସେପରି ସାହାଯ୍ୟ କର। ହଁ ବାପା, ଆମେ ପାପୀ ଅଯୋଗ୍ୟ, ଆମମାନଙ୍କର ପାପ ଦୋଷ ଅଯୋଗ୍ୟତା କ୍ଷମା କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।